ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ଭୈରବୀ ଡାକ କେବେ ହେବ। ହେଲା, ଗୋଟେ ଭଲ କଥା ମନେ ରଖିଥାଅ, ସବୁ ତିନିରେ ଖେଳ ଚାଲିଛି। ଆଗରୁ କହିଥିଲି ତିନି କଳଙ୍କି ବାହାରିବ, ବ୍ରହ୍ମ କଳଙ୍କି, ଆଦି କଳଙ୍କି, ସତ୍ୟ କଳଙ୍କି, ବା ଅନନ୍ତ କେଶରୀ, ଲଲାଟ କେଶରୀ, ପଦ୍ମ କେଶରୀ। ବୁଝି ହେଉଛି? ସେମିତି ଭୈରବୀ ତିନି ଥର ଡାକ ହବ ବୋଲି ମହାପୁରୁଷ କହିଛନ୍ତି। କିନ୍ତୁ ଆମ ଏହି ଏରିଆରେ ଗୌରୀମଣ୍ଡଳ ଠାରୁ ବା ପୁରୀ ଠାରୁ ଯାଜପୁର ଭିତରେ ଗୋଟେ ଅଲୌକିକ ଘଟଣା ଘଟିବ ବା ଶବ୍ଦ ହେବ ବୋଲି ମହାପୁରୁଷ ଆମକୁ ଚେତନା ଦେଇଛନ୍ତି। ଆଜି ସେଇ ପଞ୍ଚସଖାଙ୍କର ବାଣୀ ଭିତରୁ ଜଗନ୍ନାଥ ଦାସଙ୍କ ବାଣୀ ଏବଂ ଅଚ୍ୟୁତଙ୍କ ବାଣୀ ଉପରେ କିଛି ଆଲୋଚନା କରିବା। ବୁଝିହେଲା? ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଚକଡ଼ା ମଡ଼ାଣ ଶାସ୍ତ୍ରର 53 ପୃଷ୍ଠାରେ ପ୍ରମାଣ ଦେଲେ। କ'ଣ କହିଲେ? ଚୈତ୍ର ମଙ୍ଗଳବାର ଠିକ କଥା ଏହି, ବିରଜା ଭୁବନେଶ୍ୱରେ ଡାକିବେ ନିଠାଇ, ସେ ଡାକେ ଉଚ୍ଛନ୍ନ ହେବେ ଅଜ୍ଞାନ ମୂରୁଖ, ପିଣ୍ଡ ପ୍ରାଣ ଛାଡ଼ିଯିବ ହୋଇ ମୂର୍ଚ୍ଛାଗତ। ଚକଡ଼ା ମଡ଼ାଣ ଶାସ୍ତ୍ରରେ ଅଚ୍ୟୁତ ମହାପ୍ରଭୁ କହୁଛନ୍ତି, ଚୈତ୍ର ମାସ ମଙ୍ଗଳବାର ପଡ଼ିଥିବ, ଭୁବନେଶ୍ୱରରେ ବିରଜା ଡାକ ଦେବେ। ସେ ଡାକରେ ଅଜ୍ଞାନୀ ଏ ମୂର୍ଖମାନେ କ'ଣ ଯେ ହତୋତ୍ସାହ ହେଇଯିବେ, ଯଥା ପିଣ୍ଡୁ ପ୍ରାଣ ଛାଡ଼ିଯିବ ହୋଇ ମୂର୍ଚ୍ଛାଗତ। ଏମିତି ଭୟଙ୍କର ଗୋଟେ ଶବ୍ଦ ହେବ ଯାହାଫଳରେ ସବୁ ସେନ୍ସଲେସ୍ ପୁଳାଏ ହେଇଯିବେ। ଯାହା କୁହନ୍ତି କ'ଣ କହିଲେ ନା ଶୁଦ୍ଧ ଓଡ଼ିଆରେ ମୂର୍ଚ୍ଛା ହେଇଯାଆନ୍ତି ବା ବେହୋସ ହୋଇଯାଆନ୍ତି। ମହାପୁରୁଷ କହୁଛନ୍ତି ଏଇ ଟାଇପ୍ର କ'ଣ ହେବ, ଗୋଟାଏ ଘଟଣା ଘଟିବ। ସେଇ ବିଷୟକୁ ପୁଣି ସେଇ ଶାସ୍ତ୍ରର 21 ପୃଷ୍ଠାରେ ପ୍ରମାଣ ଦେଲେ। କ'ଣ କହିଲେ? ଭୈରବୀ ଡାକିବ ଭୁବନେଶ୍ୱର, ଚୈତ୍ର ମାସ ଯେ ମଙ୍ଗଳବାର, ଗଦା ଗଦା ଗ୍ରନ୍ଥ ହେବ ବାହାର, ଭକ୍ତଙ୍କ କଷଣ ହୋଇବ ଦୂର। ଗୋଟେ ଭଲ କଥା କହୁଛନ୍ତି, ମନେ ରଖିଥାଅ। କହିଲେ ଯେତେବେଳେ ଏ ଘଟଣା ଘଟିବ ସେତେବେଳେ ଭକ୍ତଙ୍କର କିଛି ଅସୁବିଧା ହେବ ନାହିଁ। ମାନେ ଯଥା ସିଏ ଯା କହିବା ତାତ୍ପର୍ଯ୍ୟ, ଇଏ ଯେତେବେଳେ ଘଟିବ ଏଇଟା ସମସ୍ତିକି ଶୁଭାଯିବ ନାହିଁ। ଇଏ ମୂର୍ଖ ଅଜ୍ଞାନୀକୁ ଶୁଭାଯିବ, କିନ୍ତୁ ଭକ୍ତଙ୍କର କିଛି ଅସୁବିଧା ହେବ ନାହିଁ। ଭକ୍ତମାନେ ସେଠୁ କ'ଣ ହେବେ, ଇଏ ଯେତେବେଳେ ଘଟିବ ଇଏ ଖୁସି ହେଇଯିବେ, କହିବେ ଯାହା ହଉ ସମୟ ହେଇଗଲାଣି, ଠାକୁରଙ୍କର ଖେଳାଲୀଳା ସମୟ। ସେ ସମୟରେ ଯାହା ପାଖେ ଯେଉଁ ଶାସ୍ତ୍ର ସବୁ ଥିବ ସେ ସବୁ ବାହାର କରି ତାକୁ କ'ଣ କରିବେ, ଆଲୋଚନା କରିବେ ବା ପଢ଼ାପଢ଼ି କରିବେ। ଏଇ କଥାକୁ ନେଇ ପୁଣି ଅଚ୍ୟୁତ ମହାପ୍ରଭୁ କ'ଣ କହିଲେ? କହିଲେ ମଧୁ ସେଦିନ କ'ଣ ହେଇଛି, ଖାଲି ମଙ୍ଗଳବାର କୁହାଯାଇଥିଲା, ସେଠି ତିଥି କ'ଣ ଥିବ? ତାଙ୍କର କଳିକଳ୍ପ ଗୀତାର ଷଷ୍ଠ ପୃଷ୍ଠାରେ କହୁଛନ୍ତି, ମଧୁ ପୂର୍ଣ୍ଣମୀ ମଙ୍ଗଳବାରରେ ଶୂନ୍ୟ ଶବଦ ଶୁଭିବ କର୍ଣ୍ଣରେ। ମଧୁ ବୋଲନ୍ତି ହେଲା ଚୈତ୍ର ମାସ, ଚୈତ୍ର ମାସ ପୂର୍ଣ୍ଣମୀଟା ମଙ୍ଗଳବାର ପଡ଼ିଥିବ। କେବେ ପଡ଼ିବ, କେତେ ଅଙ୍କରେ, ସେଇଟା ପଛରେ ଆଲୋଚନା କରିବା। ଯାହା ମହାପୁରୁଷ ଏଠି କହିଲେ, ସେ ଯେଉଁ ଶବ୍ଦ ହେବ ଚୈତ୍ର ମାସ ପୂର୍ଣ୍ଣମୀ ମଙ୍ଗଳବାର ପଡ଼ିଥିବ। ଆଉ କ'ଣ ଘଟିବ ତା ଆଗରୁ ଫେରେ ଲକ୍ଷଣ କିଛି ଜଣାପଡ଼ିବ ନା ନାହିଁ? କହିଲେ ପୃଥିବୀ ଦିଶିବ ରଙ୍ଗିମା ଆକାର, ଜାଣିବୁ କିଛି ହୋଇଲା ସଂସାର। ସେଇ ସମୟରେ ଆକାଶଟା ପୁରା ରଙ୍ଗିଲା ଦେଖାଯିବ। ଆଚ୍ଛା, ମନେ ରଖିଥା, ରଙ୍ଗିଲା ବୋଲେ ତ କ'ଣ ନାଲି ବେଶୀ ଦେଖାଯିବ। ମାତୃଶକ୍ତିଙ୍କର ଜ୍ୟୋତିଟା ହେଉଛି ନାଲି, ନିରାକାର ବିଷ୍ଣୁଙ୍କର ଜ୍ୟୋତିଟା ହେଉଛି ଧୂସର, ଏବଂ ବିଷ୍ଣୁଙ୍କର ଜ୍ୟୋତିଟା ହେଉଛି ସବୁଜ। ବୁଝି ହେଉଛି ନା? ଆଉ ଶିବଙ୍କର ଜ୍ୟୋତିଟା ହେଉଛି କ'ଣ, ଈଷତ୍ ନାଲି। ଏଇଟା ଭଲ କଥା ମନେ ରଖିଥାଅ। ତା ମାନେ ଯେତେବେଳେ ହେବ ଯୋଗମାୟାଙ୍କର ଯେତେବେଳେ ଲୀଳା ଖେଳା ହେବ, ଆକାଶ ସେ କହୁଛନ୍ତି ପୁରା କ'ଣ ହେବ, ରକ୍ତ ବର୍ଣ୍ଣ ଦେଖାଯିବ। ଦିବସରେ ଦେଖାଯିବ ନକ୍ଷତ୍ର, ଜାଣିବୁ ପୃଥିବୀ ହେବ ଛିନ୍ନ ଛତ୍ର। ସେତିକି ବେଳେ ଦିବସରେ ମାନେ ଦିନରେ, ମାନେ ଅନ୍ଧାରିଆ ବୋଧେ ଉଠିବ ନା କ'ଣ, ଅନ୍ଧାର ନହେଲେ ତରା ଦେଖାଯିବେନି। ସେ ସମୟରେ ଆକାଶରେ ନକ୍ଷତ୍ର ଦେଖାଯିବ, ମାନେ ତରା ଗୁଡ଼ାକ ଦେଖାଯିବେ। କେତେବେଳେ ନା ଦିନରେ। ସେ କହିଲେ ମଧୁ ପୂର୍ଣ୍ଣମୀ ମଙ୍ଗଳବାରରେ ଶୂନ୍ୟ ଶବଦ ଶୁଭିବ କର୍ଣ୍ଣରେ। ସେଇ କଥା କହିଲେ, ସେଇ ଚୈତ୍ର ପୂର୍ଣ୍ଣମୀ ମଙ୍ଗଳବାର ପଡ଼ିଥିବ, ଶୂନ୍ୟ ଶବ୍ଦ କର୍ଣ୍ଣକୁ ଶୁଭାଯିବ। ସେକାଳେ ହୋଇବ କୁହୁକ ବଣ, ମଧୁ ପୂର୍ଣ୍ଣମୀରେ ନୋହିବ ଜନ, କଳଙ୍କି ଭିଆଣ ଏମାନ ସବୁ ଜାଣି ଚିତ୍ତରେ ହେତୁ ରଖିବେ। ରାମ ଦାସଙ୍କୁ କହୁଛନ୍ତି, ତୁ ଏଗୁଡ଼ା ସବୁ ମନେ ରଖିଥିବୁ, ତୁ କିନ୍ତୁ କେଉଁଠି କହିବୁ ନାହିଁ। ଚିତ୍ତରେ ମାନେ ଅନ୍ତର ଭିତରେ, ହୃଦୟ ଭିତରେ ତୁ କ'ଣ କରିବୁ? ମନେ ରଖିଥିବୁ। ସେ ସମୟରେ କ'ଣ ହେବ? ଏହିପରି ଭାବରେ ସଂସାରରେ ଗୋଟେ ବିଲକ୍ଷଣ ଦେଖାଯିବ। କେବେ କେଉଁ ଅଙ୍କରେ ସେଇଟା ଘଟିବ, ଠିକ୍ ନା ଭୁଲ? ଏଇଟା ତ କହିଦେଲେ, ବାର କହିଦେଲେ, ତିଥି କହିଦେଲେ, ମାସ କହିଦେଲେ, ଅଙ୍କଟା ଏ ଅଙ୍କ ହିସାବ ପାଇବାକୁ ହେଲେ ଆମେ କ'ଣ କରିବା? ଜଗନ୍ନାଥ ଦାସଙ୍କର ଇନ୍ଦ୍ରଗୋବିନ୍ଦ ଗୀତାକୁ ଯଦି ଦେଖିବା, ତା ଦେହରେ ଅଙ୍କ ହିସାବଟା ମିଳିବ। କ'ଣ କହୁଛନ୍ତି? ଭୈରବୀ ଡାକିବ ଭୁବନେଶ୍ୱରେ, ଚୈତ୍ର ମାସ ଯେ ମଙ୍ଗଳବାରେ, 24 ଅଙ୍କ ଭିତରେ ଗୋଜାଣ, ଭୈରବୀ ଡାକିବ ନିଶା। ଏଠି ଖୋଲିକି ଅଙ୍କଟା କହିଲେ କିଏ ସେ? ଜଗନ୍ନାଥ। ଜଗନ୍ନାଥ ଦାସ କହୁଛନ୍ତି 24 ଅଙ୍କ ହେଇଥିବ, ଚୈତ୍ର ମାସ ମଙ୍ଗଳବାର ପୂର୍ଣ୍ଣମୀ ହେଇଥିବ, ସେଇଦିନ ଭୁବନେଶ୍ୱରରୁ ଗୋଟେ ଶବ୍ଦ କ'ଣ ହେବ? ଜାଗ୍ରତ ହେବ। ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇଯିବେ ବ୍ରହ୍ମସ୍ଥାନ। ସେ ଡାକ କେଉଁଠି ଯାଇ ଶୁଭାଯିବ? ଯାଜପୁର ଯାଇ ଯିବ। ଯାଜପୁର ଯାଇ ଯିବ, ସେଇଠୁ ବୀର ଯାଇ କ'ଣ କରିବେ? ଯିବେ ବ୍ରହ୍ମସ୍ଥାନକୁ। ସିଏ ବ୍ରହ୍ମଙ୍କ କ୍ଷେତ୍ର ହେଉଛି ପୁରୀ, ପୁରୀକି ସେଇଠୁ ଗମନ କରିବେ। ଦେବୀ ବୀର ଯାଇ ନିଦ ଭାଙ୍ଗିବ, ଏକା ଡାକରେ ବ୍ରହ୍ମାଣ୍ଡ କମ୍ପିବ। ଯେତେବେଳେ ଏଠି ଡାକ ହବ କେଉଁଠି? ଭୁବନେଶ୍ୱରରୁ। ସେ ଶବ୍ଦ ଯେତେବେଳେ ଶୁଭିବ ସେଠିକି, ସିଏ ଆଉ ସମ୍ଭାଳି ପାରିବେ ନାହିଁ। ସେ ଜଡ଼ ମଧ୍ୟ ସଜାଗ ହେଇଯାଇପାରେ। ହେଲା, ଏଇଟା ହେଲା ପ୍ରଥମ ଡାକ। ତାପରେ କହିଥିଲି 3 ଥର ହେବ ବୋଲି। ଦ୍ୱିତୀୟ ଡାକରେ ସ୍ଥାନ ଛାଡ଼ିବେ, ତୃତୀୟ ଉତ୍ତର ମୁଖ ଖୋଲିବେ। ପ୍ରଥମ ଡାକ ଗଲା, ଦ୍ୱିତୀୟ ଡାକରେ କ'ଣ ହେଉଛି? ଯାଜପୁର ଛାଡ଼ିଦେବେ, ଆସ୍ଥାନ ଛାଡ଼ିବେ, ଏବଂ ତୃତୀୟ ଡାକରେ ଉତ୍ତର ମୁଖ ହେବେ, ମାନେ ଉତ୍ତର ଦିଗକୁ ଗତି କରିବେ। ଏଥର ବୁଝିପାରୁଛି ନା? ମାନେ 24 ଅଙ୍କରୁ ମହାବିପଦ ଆସିବ ବୋଲି ଆମକୁ କ'ଣ ହେଉଛି? ମହାପୁରୁଷମାନେ ଦିଗ୍ଦର୍ଶନ ଦେଇଛନ୍ତି। ସେ ଡାକ ଯାହାର କର୍ଣ୍ଣେ ବାଜିବ, ଅକାଳ ମୃତ୍ୟୁଟି ତାକୁ ହୋଇବ। ସେଠି ଅଚ୍ୟୁତ କହିଲେ ମୂର୍ଚ୍ଛାଗତ ହେଇଯିବେ, କିନ୍ତୁ ଏଠି ଜଗନ୍ନାଥ ଦାସ କହୁଛନ୍ତି ସେମାନଙ୍କର ଅକାଳ ମୃତ୍ୟୁ ହେଇଯିବ। ଯଥା ଏମିତି କିଛି ଲୋକଙ୍କର ହାର୍ଟ ଚୋକ୍ ହେଇଯାଇପାରେ, ବୁଝିପାରୁଛି? ଏ ବିଷୟକୁ ମହାପୁରୁଷ ଆମକୁ ଚେତନା ଦେଇଛନ୍ତି। ଆଉ ଆମେ ଅଜ୍ଞାନୀ ମୂର୍ଖଙ୍କ ପରି ଯଦି ଆମେ ପାଠଶାଠ ପଢ଼ିକି ଏ କଥାକୁ ଯଦି ଚିନ୍ତା ନ କରିବା, ସେ କିଏ କ'ଣ କରିବ? ଗୋଟେ ଭଲ କଥା ମନେ ରଖିଥାଅ, ଧର୍ମ ଆମ ସମସ୍ତଙ୍କୁ ବାନ୍ଧିକି ରଖିଛି। ଆମେ ବର୍ତ୍ତମାନ ସବୁ ଧର୍ମ ଗୁଡ଼ା ହେଇଗଲେ। ମାନେ ଧର୍ମ କହୁଛି ଇଏ ବାପା, ଧର୍ମ କହୁଛି ଇଏ ମା, ଧର୍ମ କହୁଛି ଇଏ ଭାଇ, ଧର୍ମ କହୁଛି ଇଏ ଭଉଣୀ, ଏସବୁ ଧର୍ମବାଣୀ। ଆମେ ଆଉ ବର୍ତ୍ତମାନ ସେଇଟାକୁ କିଛି କେହି ମାନୁନାହାନ୍ତି। ସବୁ ହେଇଗଲେ ଗୋଳ କୁଣ୍ଡା ମାତିବେ ମଦନ ଭୁସୁଣ୍ଡା। ଗୋଟେ ପଦ ଅଛି, ମହି ହୋଇବ ଗୋଳ କୁଣ୍ଡା ମାତିବେ ମଦନ ଭୁସୁଣ୍ଡା। ବର୍ତ୍ତମାନ ଦେଖ, ଶିକ୍ଷିତ ଲୋକ ବେଶୀ ଚୋରି କରୁଛନ୍ତି, ଶିକ୍ଷିତ ଲୋକ ବେଶୀ ଅବାଟକୁ ଯାଉଛନ୍ତି, କିନ୍ତୁ ଯେଉଁମାନେ ମୂର୍ଖ ତାକୁ କେହି ପଚାରିବେନି, ସେ କିନ୍ତୁ ସତ ବାଟରେ ରହୁଛନ୍ତି। ଆମ ମତରେ ମୂର୍ଖଟିଏ ଯଦି ପ୍ରଭୁଙ୍କ କରୁଣା ପାଇଲା, ସେ ଜଗତ ପାଇଁ ଜ୍ଞାନୀ। ଆଉ ଅଧିକା ପାଠ ପଢ଼ିକି ଶିକ୍ଷିତ ହେଇ ଯଦି ପ୍ରଭୁଙ୍କର ଶବ୍ଦଟା ନାମଟା ଯଦି ପାଟିରେ ନ ପଶି ପାଇଲା, ସିଏ ହେଉଛି ଅକାଳ ମୂର୍ଖ। ବୁଝିଗଲା? ତେଣୁ ଏଇଟା କେତେ ଠିକ କଲେ? 24 ଅଙ୍କକୁ ମହାପୁରୁଷ ଠିକ କରିଛନ୍ତି। ଚୈତ୍ର ମାସ ମଙ୍ଗଳବାର, ସେଦିନ ହେଇଥିବ ପୂର୍ଣ୍ଣମୀ, ସେଇଦିନ ଏଇ ଘଟଣା ଘଟିବ ବୋଲି 24 ଅଙ୍କରେ ଆମମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଏହା କେତେ ସତ୍ୟ କେତେ ମିଥ୍ୟା, ଏହା ତମମାନଙ୍କର ବିଚାର ବା ଜଗତବାସୀଙ୍କର ବିଚାର। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।